ନମସ୍କାର, ମୁଁ ସତ୍ୟାମ ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SB tutorial. ତ ମୁଁ ପୂର୍ବରୁ ଆମେ ପୁଷ୍ପପୁରରେ ବର୍ଷା ବରଣର, ଯାହାକୁ ଲେଖିଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର, ତ କମ୍ପଲସରି MIL ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଏହି ବିଷୟଟି ମୁଁ ଅଲରେଡ଼ି ଆଲୋଚନା କରିଛି। ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ତା ସହିତ ଆଜି ଆମେ ତା'ର 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଯାହାକୁ ମୁଁ ଆଲୋଚନା କରିବି, ତା ନୋଟ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଯେଉଁମାନେ ଲେଖିବାକୁ ଚାହିଁବେ ଦେଖି ଲେଖିପାରିବେ। ତ ଆଜି ମୁଁ ସେ ନୋଟ୍ ଆଣିଛି 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀର। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେଉଁ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତା ନୋଟିଫିକେସନ୍ ପଳାଇଯିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମେ 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଯାହାକି ଲେଖକଙ୍କ ପାଇଁ 1 ନମ୍ବର ଓ ଲେଖକ ଲେଖା ପାଇଁ 1 ନମ୍ବର ଓ ଉତ୍ତର ପାଇଁ 1 ନମ୍ବର, 2 ନମ୍ବର। ତ ତାର ଡିସ୍କ୍ରିପ୍ସନ୍ ବକ୍ସରେ ଆର ଲିଙ୍କ୍ ମଧ୍ୟ ଦେଇଦେବି, ଯେଉଁମାନେ ଲେଖିବାକୁ ଚାହିଁବେ ଦେଖି ଲେଖିପାରିବେ। ତ ଦେଇଛି ଗ ବିଭାଗ ଦେଖିବା। ତ 1 ନମ୍ବର କ'ଣ ଦେଇଛି ପ୍ରଶ୍ନ ନା ଦେଇଛି, ବାରିବାହର ଆଗମନ ପରେ ପୁଷ୍ପପୁର କିପରି ହୋଇଉଠିବ? ତ ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି, ପ୍ରଥମେ ଆମେ ଲେଖା ଲେଖିବା ଯେ ପୁଷ୍ପପୁରରେ ବର୍ଷାବରଣ, ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ ବାରିବାହାର ଉତ୍ତର ହେବ, ବାରିବାହାର ଆଗମନ ପରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇଉଠିବ। 2 ନମ୍ବର ପ୍ରଶ୍ନ ଦେଇଛି, ଲେଖକ କେଉଁଠାରେ ଏବଂ କାହାର ଆଗମନରେ ଶୁଭ ଶଙ୍ଖ ଶୁଣି ପାରିଛନ୍ତି? ଉତ୍ତର ହେବ କ'ଣ ନା ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ ଏଠି ଆମର ଠିକ୍ ଉତ୍ତର ହେବ, ଲେଖକ ପ୍ରସାଦ ବାତାୟନ ପଥରେ ବାରିବାହାର ଆଗମନୀର ସତ ଶୁଭ ଶଙ୍ଖ ଶୁଣିପାରିଛନ୍ତି। 3 ନମ୍ବର ଦେଇଛି, ବହୁଦିନ ପରେ ଦୂରବନ୍ଧୁର ଶୁଭ ଆଗମନରେ ପୁଷ୍ପପୁର କ'ଣ ହୋଇଉଠିଛି? ଲେଖା। ଉତ୍ତର ତାହେଲେ କ'ଣ ହେବ? ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବହୁଦିନ ପରେ ଦୂରବନ୍ଧୁର ଶୁଭ ଆଗମନୀରେ ପୁଷ୍ପପୁର ମଙ୍ଗଳକର ଓ ମଧୁମୟ ହୋଇଉଠିଛି। ଏହା ହେବ ଠିକ୍ ଉତ୍ତର। 4 ନମ୍ବର ଦେଇଛି, ଭ୍ରାମ୍ୟମାଣ ଉଦାସୀନ ଧରଣୀ କେଉଁଥିରେ ବିଚଳିତ ହୁଏ ନାହିଁ? ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଠିକ୍ ଉତ୍ତର ହେବ, ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। 5 ନମ୍ବର ପ୍ରଶ୍ନ ଦେଇଛି, କ'ଣ ଊଣା ହେଲେ ସେ ଆଉ ବାସଭୂମି ହୋଇ ରହିପାରିବ ନାହିଁ ବୋଲି କୁହାଯାଇଛି? ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଠିକ୍ ଉତ୍ତର ହେଉଛି, ବାୟୁ, ସଲିଳ, ଆଲୋକ, ଉତ୍ତାପ ପାଇଁ ସେ ଜୀବମାନଙ୍କର ବାସଭୂମି ହୋଇ ରହିଛି। ସେଥିରୁ ଗୋଟିଏ ଊଣା ହେଲେ ସେ ଆଉ ବାସଭୂମି ହୋଇ ରହିପାରିବ ନାହିଁ ବୋଲି କୁହାଯାଇଛି। 6 ନମ୍ବର ଦେଇଛି, ଲେଖକ କ'ଣ ହୋଇ ଜଳଦ ସହ ମିଶିବାକୁ ଇଚ୍ଛା କରିଛନ୍ତି? ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଠିକ୍ ଉତ୍ତର ହେବ, ଲେଖକ ଧୂମ ଜ୍ୟୋତି ବା ସଲିଳ ହୋଇ ଜଳଦ ସହ ମିଶିବାକୁ ଇଚ୍ଛା କରିଛନ୍ତି। 7 ନମ୍ବର ପ୍ରଶ୍ନ ଦେଇଛି, ସୁଜଳାଂ ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି କିପରି ହୋଇଛି? ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଠିକ୍ ଉତ୍ତର ହେବ, ସୁଜଳାଂ ସୁଫଳାଂ ଶ୍ୟାମଳା ଉତ୍କଳ ଭୂମି ଆଜି ପତିତା, ଲାଞ୍ଛିତା ଓ ଖଣ୍ଡିତା ହୋଇଛି। 8 ନମ୍ବର ଦେଇଛି, ଜଳଦ କିପରି ବିଶୋଭିତ ହୋଇ ଉତ୍କଳ ଆକାଶରେ ଆବିର୍ଭୂତ ହେବାକୁ ଲେଖକ ଅନୁରୋଧ କରିଛନ୍ତି? ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଠିକ୍ ଉତ୍ତର ହେବ, ବିଜୁଳି ବିମଣ୍ଡିତ ହୋଇ ବଳକା ବିଶୋଭିତ ହୋଇ ଜଳଦ ଉତ୍କଳ ଆକାଶରେ ଆବିର୍ଭୂତ ହେବାକୁ ଲେଖକ ଅନୁରୋଧ କରିଛନ୍ତି। 9 ନମ୍ବର ଦେଇଛି, ଦରିଦ୍ର ବନବାସୀଙ୍କୁ ନିରାଶ ନ କରି କ'ଣ କରିବାକୁ ଜଳଦକୁ ଲେଖକ ଅନୁରୋଧ କରିଛନ୍ତି? ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଠିକ୍ ଉତ୍ତର ହେବ, ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ତାହାର ବଦାନ୍ୟତା ସେମାନଙ୍କଠାରେ ଆରମ୍ଭ କରିବାକୁ ଜଳଦକୁ ଲେଖକ ଅନୁରୋଧ କରିଛନ୍ତି। 10 ନମ୍ବର ଦେଇଛି, କେଉଁ ଭୂମିରେ ନରନାରୀଙ୍କ ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରରେ ଶାଳିଧାନ ଆକାଶକୁ ଚାହିଁ ଝାଉଁଳୁଥିବ ବୋଲି କୁହାଯାଇଛି? ଏଠି ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଠିକ୍ ଉତ୍ତର ହେଉଛି ଯେ ଟଙ୍କିଳ ଅନୁର୍ବର ଉଚ୍ଚବାଚ ଭୂମିରେ ନରନାରୀଙ୍କର ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରରେ ଶାଳିଧାନ ଆକାଶକୁ ଚାହିଁ ଝାଉଁଳୁଥିବ। 11 ନମ୍ବର ଦେଇଛି, ଶାଳି କ୍ଷେତ୍ର ଦେଖି ବନବାସୀମାନଙ୍କ ମନର ଆତଙ୍କକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଠିକ୍ ଉତ୍ତର ହେବ, ଶାଳି କ୍ଷେତ୍ର ଦେଖି ବନବାସୀମାନଙ୍କ ମନ ଆତଙ୍କକୁ ଲେଖକ ରୋଗଶଯ୍ୟାଶାୟିତ ପୁତ୍ର କନ୍ୟାଙ୍କୁ ଦେଖି ପିତାମାତାଙ୍କ ମନ ଯେପରି ଆତଙ୍କରେ ଥରି ଉଠେ ତା ସହିତ ତୁଳନା କରିଛନ୍ତି। 12 ନମ୍ବର ଦେଇଛି, ଜଳଦ କ'ଣ ଶୁଣି ଓ କ'ଣ ଦେଖି ବନବାସୀମାନଙ୍କ ଗ୍ରାମର ସୀମା ଜାଣିପାରିବ?
ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଠିକ୍ ଉତ୍ତର ହେଉଛି ଗୋପଲର ଗଳଘଣ୍ଟି ଓ ଗୋପାଳର ବେଣୁସ୍ୱନ ଶୁଣି ଓ କୁଟୀରର ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ଜଳଦ ଗ୍ରାମର ସୀମା ଜାଣିପାରିବ। 13 ନମ୍ବର ଦେଇଛି, ଜଳଦର ଭାଗ୍ୟରେ ଥିଲେ କେଉଁ କଥା ଆଖିରେ ପଡ଼ିଯିବ ବୋଲି ଲେଖକ କହିଛନ୍ତି? ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଜଳଦର ଭାଗ୍ୟରେ ଥିଲେ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀମାନଙ୍କ ପ୍ରବାହ ଆଖିରେ ପଡ଼ିଯିବ ବୋଲି ଲେଖକ କହିଛନ୍ତି। ତାପରେ 14 ନମ୍ବର ଦେଇଛି, କେଉଁମାନେ ନିଜର ପରି ଗତି କରି ଚାଲୁଥିବେ ବୋଲି କୁହାଯାଇଛି? ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଅଗ୍ରସର ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଲଳିତ ସ୍ୱରରେ ବନଭୂମିକୁ ଭସାଇ ଏମାନେ ନିର୍ଝର ପରି ଗତି କରି ଚାଲୁଥିବେ ବୋଲି କୁହାଯାଇଛି। 15 ନମ୍ବର ଦେଇଛି, ବାରିବାହ ଏ ସମସ୍ତ ତୋର ବାନ୍ଧବୀ, କାହା ପ୍ରସଙ୍ଗରେ ଏହା କୁହାଯାଇଛି? ଲେଖକ ଲେଖା ହେଉଛି ପୁଷ୍ପପୁରରେ ବର୍ଷାବରଣ, ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଠିକ୍ ଉତ୍ତର ହେବ, ଯେଉଁ ବନବାସୀ ନାରୀମାନେ ସୁସ୍ଥ ସବଳ ଓ ସୁବଳିତ ତନୁଲତାରେ ବନପୁଷ୍ପ ଭରା ଗଭାର ଶୋଭା ଧାରଣ କରି ସଂକୀର୍ଣ୍ଣ ବନ୍ଧୁର ଓ କର୍କଶ ଉରୁଗ କୁଟୀର ଗିରିପଥକୁ ହାସ୍ୟ ଓ ସଙ୍ଗୀତରେ ମୁଖରିତ କରି ନିର୍ଝରଣୀ ପରି ଗତି କରନ୍ତି, ସେଇମାନଙ୍କୁ ବାରିବାହର ବାନ୍ଧବୀ ବୋଲି କୁହାଯାଇଛି। ତ ଏଇଟା ନିଶ୍ଚିତ ଭାବେ ଲେଖିବେ। ତାପରେ ଦେଇଛି 16 ନମ୍ବର କ'ଣ ନା, ବନବାସୀ ନାରୀଗଣ ଜଳଦକୁ ଅପରିଚିତ ବୋଲି ଜାଣିଲେ କ'ଣ କରିବେ ବୋଲି କୁହାଯାଇଛି? ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବନବାସୀ ନାରୀଗଣ ଜଳଦକୁ ଅପରିଚିତ ବୋଲି ଜାଣିଲେ ଉଚ୍ଚ ହାସ୍ୟରେ ବନଭୂମିକୁ କମ୍ପାଇ ଦେବେ। ତାପରେ ଦେଖିବା ଆମର 7 ନମ୍ବର କ'ଣ ଦେଇଛି। 7 ନମ୍ବର ଦେଇଛି, ମାନବ ଜୀବନର ପରମ କାମ୍ୟ କ'ଣ ବୋଲି ଲେଖକ କହିଛନ୍ତି? ତ ଏଠାରେ ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଠିକ୍ ଉତ୍ତର ହେବ, ସ୍ୱଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ମାନବ ଜୀବନର ପରମ କାମ୍ୟ ବୋଲି କୁହାଯାଇଛି। ବହିରେ 15 ପରେ 7 ନମ୍ବର ବୋଧେ ଦେଇଛି, 16 ନମ୍ବର ନାହିଁ। ତ ସେଠି ଟୋଟାଲ୍ ଦେଇଛି 36ଟା ନମ୍ବର ଯାଏଁ ଦେଇଛି ଆମର ଏଇ କୋଶ୍ଚିନ୍, କିନ୍ତୁ ଏଠି ଯେହେତୁ ମୁଁ ସବୁ ଲେଖା ହେଇଛି 16 ନମ୍ବର ବି, ତ ଏଠି 35ଟା କୋଶ୍ଚିନ୍ ହେବ। ତ କେହି କନଫ୍ୟୁଜନ୍ ହେବେନି, କହିବେ ନାଇଁ ଏପଟ ସେପଟ ନମ୍ବର ହେଇଛି। କିଛି ବି ଏପଟ ସେପଟ ହେଇନି, ବହିରେ ଗୋଟେ ନମ୍ବର ନାହିଁ। 18 ନମ୍ବର ଦେଇଛି, କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀମାନଙ୍କ ପାଖକୁ ଆସିବ ବୋଲି କୁହାଯାଇଛି? ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଜଗତରୁ ତସ୍କରତା ଲୋପ ପାଇଲେ ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ଏହି ବନବାସୀମାନଙ୍କ ପାଖକୁ ଆସିବ ବୋଲି ଲେଖକ କହିଛନ୍ତି। 19 ନମ୍ବର ଦେଇଛି, ଜଳଦକୁ ଅବିରତ ବାରିପାତ କରିବାକୁ ଲେଖକ କାହିଁକି ଅନୁରୋଧ କରିଛନ୍ତି? ଉତ୍ତର, ଲେଖା ହେଉଛି ପୁଷ୍ପପୁରରେ ବର୍ଷାବରଣ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଜଳଦକୁ ଅବିରତ ବାରିପାତ କରିବାକୁ ଲେଖକ ଅନୁରୋଧ କରିଛନ୍ତି କାରଣ ବାରିପାତରେ ବନଭୂମି ଶ୍ୟାମଳ ଓ ଉଜ୍ଜଳ ହୋଇଉଠିବ। 20 ନମ୍ବର ଦେଇଛି, ଜଳଦକୁ କ୍ଳାନ୍ତି ଆସିଲେ ସେ କେଉଁଠାରେ ଅବସର ନେବ ବୋଲି ଲେଖକ କହିଛନ୍ତି? ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଜଳଦକୁ କ୍ଳାନ୍ତି ଆସିଲେ ସେ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର ନେବ ବୋଲି ଏଠି ଲେଖକ କହିଛନ୍ତି। 21 ନମ୍ବର ଦେଇଛି, କାହାର ମହାସଙ୍ଗୀତ ସଭ୍ୟ ଜଗତ ଶୁଣେ ନାହିଁ? ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଗିରିସଙ୍କୁଳ ମହାବନର ମହାସଙ୍ଗୀତ ସଭ୍ୟ ଜଗତ ଶୁଣେ ନାହିଁ। 22 ନମ୍ବର ଦେଇଛି, କାହାର ଅଶରତି ରତ୍ନଭଣ୍ଡାରକୁ ଆଜି ଯାଏଁ କେହି କଳି ନାହାନ୍ତି? ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଠିକ୍ ଉତ୍ତର ହେବ, ଦୁଃଖିନୀ ଜନନୀ ଓଡ଼ିଶାର ଗିରିସଙ୍କୁଳ ବା ଦୁଃଖିନୀ ଜନନୀ ଉତ୍କଳର ଗିରିସଙ୍କୁଳରେ ରହିଥିବା ଅସରତି ଭଣ୍ଡାରକୁ ଆଜି ଯାଏଁ କେହି ଚିହ୍ନି ନାହିଁ ବା କଳି ନାହିଁ। 23 ନମ୍ବର ଦେଇଛି, ମହାବନର ମହାସଙ୍ଗୀତ ଶୁଣିଲେ ମନ କେଉଁଠାକୁ ଚାଲିଯାଏ? ମହାବନର ମହାସଙ୍ଗୀତ ଶୁଣିଲେ ମନ କେଉଁଠାକୁ ଚାଲିଯାଏ? ଉତ୍ତର, ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଠିକ୍ ଉତ୍ତର ହେବ, ମହାବନର ମହାସଙ୍ଗୀତ ଶୁଣିଲେ ମନ ଅନାମୟ ଧାମକୁ ଚାଲିଯାଏ ଓ ବିଷାଦ ପଙ୍କରୁ ଉଠି ଜୀବନ କମଳ ବିକଶିତ ହୋଇଉଠେ। 24 ନମ୍ବର ଦେଇଛି, ଘନ କ'ଣ ଦେଖି ସ୍ତମ୍ଭିତ ହେବ ବୋଲି କୁହାଯାଇଛି? ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଠିକ୍ ଉତ୍ତର ହେବ, ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ ଓ ରତ୍ନସ୍ତୂପ ଉପରେ ବସି ଉପବାସୀ ହୋଇଛନ୍ତି ବୋଲି ଦେଖି ଘନ ସ୍ତମ୍ଭିତ ହେବ। 25 ନମ୍ବର ଦେଇଛି, ତନ୍ୱୀ ମହାନଦୀ ଉପଳ ଶଯ୍ୟାରେ ଯାଉଁ ଯାଉଁ କ'ଣ କ'ଣ କରେ? ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତନ୍ୱୀ ମହାନଦୀ ଉପଳ ଶଯ୍ୟାରେ ଯାଉଁ ଯାଉଁ ତୀରଦେଶରେ ସ୍ୱର୍ଣ୍ଣରେଣୁ ଢାଳିଦିଏ ଓ ନରନାରୀଙ୍କ ଦେହରେ ନବଲାବଣ୍ୟ ବୋଳିଦିଏ। 26 ନମ୍ବର ଦେଇଛି, କ'ଣ କାମନା କରି କଟକକୁ ଶ୍ୟାମଳ କରିବାକୁ ଲେଖକ ଅନୁରୋଧ କରିଛନ୍ତି? ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କଟକରେ ହିଁ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଅଳ୍ପଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନଦୀପ ଜାଳିଗଲେ। ଏହି ଦୀପ ଅଖଣ୍ଡ ରହୁ, ଏହା କାମନା କରି ତାହାକୁ ଶ୍ୟାମଳ କରିବାକୁ ଲେଖକ ଅନୁରୋଧ କରିଛନ୍ତି। 27 ନମ୍ବର, କ'ଣ ନ କଲେ ବାରିବାହର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ? ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କଟକରୁ ଦକ୍ଷିଣାଭିମୁଖରେ ଯାଇ ଥରେ କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ ବାରିବାହର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। 28 ନମ୍ବର, କୋଣାର୍କ ପଥରେ ଯାଉଁ ଯାଉଁ କ'ଣ ଦେଖି ବାରିବାହ ଚକିତ ହୋଇଯିବ ବୋଲି ଲେଖକ କହିଛନ୍ତି? ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଠିକ୍ ଉତ୍ତର ହେବ, କୋଣାର୍କ ପଥରେ ଯାଉଁ ଯାଉଁ ପଥ ମଧ୍ୟରେ ଅଗଣିତ କୀର୍ତ୍ତି ଦେଖି ବାରିବାହ ଚକିତ ହୋଇଯିବ ବୋଲି ଲେଖକ କହିଛନ୍ତି। 29 ନମ୍ବର, ବାରିବାହ ଧୀର, ଗମ୍ଭୀର ଓ ରାଜଲୀଳା ଗତିରେ ଗତି କଲାବେଳେ କ'ଣ ତା'ର ଗତିପଥରେ ଭାସି ଉଠିବ ବୋଲି କୁହାଯାଇଛି? ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବାରିବାହ ଧୀର, ଗମ୍ଭୀର ଓ ରାଜନୀଳ ଗତିରେ ଗତି କଲାବେଳେ ମହୋଦଧିର ତୁଙ୍ଗ ତରଙ୍ଗୀ ବଳିର ଉଦ୍ଗତ ହେଲା ଭଳି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ତା'ର ଗତିପଥରେ ଭାସି ଉଠିବ ବୋଲି ଏଠାରେ କହିଛନ୍ତି କବି। 30 ନମ୍ବର ଦେଇଛି, କୋଣାର୍କ ଏକାବେଳେ କାହାରି ବାର୍ତ୍ତା ଓ ଗାଥା ଆଣିଦେବ ବୋଲି ଲେଖକ କହିଛନ୍ତି? ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କୋଣାର୍କ ଏକାବେଳେ ବିପୁଳ ବିଭବର ବାର୍ତ୍ତା ଓ ଅନ୍ୟ ପକ୍ଷରେ ଅତୁଳିତ ଲଳିତ କଳାର ଛନ୍ଦୋମୟ ଗାଥା ଏକାବେଳକ ଆଣିଦେବ ବୋଲି ଲେଖକ କହିଛନ୍ତି। 31 ନମ୍ବର ଦେଇଛି, ମୂକ ମନ୍ଦିର କୋଣାର୍କର ମୁଖ ଫିଟିଲେ କ'ଣ ହୁଅନ୍ତା? ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ମୂକ ମନ୍ଦିରର ମୁଖ ଫିଟିଲେ ସେ ଅତୀତ ବିଭବର ଗାଥା କହି ବିଜନ ବେଳାକୁ ମୁଖରିତ କରିଦିଅନ୍ତା। 32 ନମ୍ବର ଦେଇଛି, ଶତ ଶତାବ୍ଦୀ ଧରି ଜଗନ୍ନାଥଙ୍କଠାରେ ସବୁ ଏକାଧାରରେ କ'ଣ ପୁଞ୍ଜୀଭୂତ ହୋଇ ରହିଛି ବା ପୁଞ୍ଜୀଭୂତ ହୋଇ ଆସିଛି? ଶତ ଶତାବ୍ଦୀ ଧରି ଜଗନ୍ନାଥଙ୍କଠାରେ ସବୁ ଏକାଧାରରେ କ'ଣ ପୁଞ୍ଜୀଭୂତ ହୋଇ ଆସିଛି? ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଶତ ଶତାବ୍ଦୀ ଧରି ଜଗନ୍ନାଥଙ୍କଠାରେ ସବୁ ଏକାଧାରରେ ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ପୁଞ୍ଜୀଭୂତ ହୋଇ ରହିଛି ବା ପୁଞ୍ଜୀଭୂତ ହୋଇ ଆସିଛି। 33 ନମ୍ବର, ନୀଳାଚଳ ନାଥ ଆଜିକାଲି କ'ଣ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି? ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ନୀଳାଚଳ ନାଥ ଆଜିକାଲି ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି। 34 ନମ୍ବର, ବାରିବାହର ଭୀମ ରୂପ ଦେଖି କେଉଁମାନେ ବାତାୟନ ପଥ ଛାଡ଼ି ପଳାଇଯିବେ ବୋଲି କୁହାଯାଇଛି? ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଠିକ୍ ଉତ୍ତର ହେବ, ବାରିବାହର ଭୀମ ରୂପ ଦେଖି ଭୀରୁ ନୀଳାଚଳ ନଳନାମାନେ ବାତାୟନ ପଥ ଛାଡ଼ି ପଳାଇଯିବେ ବୋଲି କୁହାଯାଇଛି। 35 ନମ୍ବର ଦେଇଛି, ବାରିବାହ ନୀଳାଚଳ ଠାରୁ ଆରମ୍ଭ କରି ଉତ୍କଳର କେଉଁ ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପି ଯାଇ ତା'ର କର୍ମ ଶେଷ କରିବ? ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବାରିବାହ ନୀଳାଚଳ ଠାରୁ ଆରମ୍ଭ କରି ଉତ୍କଳର ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପି ଯାଇ ଉତ୍କଳ ତାର ସ୍ୱକର୍ମ ଶେଷ କରିବ ବୋଲି କୁହାଯାଏ। ତ ଇଏ ଥିଲା ଆମର 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ତା ପୂର୍ବ ରେ ମୁଁ ମଧ୍ୟ ତାର ବିଷୟ ଆଲୋଚନା କରିଥିଲି 1 ନମ୍ବର MCQ। ଆଜି ମୁଁ 2 ନମ୍ବର ଆଲୋଚନା କରିଥିଲି ଓ ପରବର୍ତ୍ତୀ ଭିଡ଼ିଓରେ ତାର 3 ନମ୍ବର ଓ 5 ନମ୍ବର ମଧ୍ୟ ନୋଟ୍ ଆଣିବି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ମଧ୍ୟ ଦେଇଦେବି, PDF link, ଯେଉଁମାନେ ଚାହିଁବେ ଦେଖିକି ଲେଖିପାରିବେ। ତ ଆଜି ଭିଡ଼ିଓ ଏତିକି ଥାଉ, ରହୁଛି, ନମସ୍କାର।